ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପୃଥିବୀରେ ଏମିତି କେଉଁ ପ୍ରାଣୀ ପାଞ୍ଚଟି ଆଖି ଅଛି? ଅପସନ୍ ଏ ମଶା, ଅପସନ୍ ବି ମହୁମାଛି, ଅପସନ୍ ସି ଜେଲି ମାଛ, ଅପସନ୍ ଡି ଗେଣ୍ଡା। ସଠିକ ଉତ୍ତର ଅପସନ୍ ବି ମହୁମାଛି। ମହୁମାଛିର ପାଞ୍ଚଟି ଆଖି ଅଛି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ମୋଟ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 306 ଖଣ୍ଡ, ଅପସନ୍ ସି 114 ଖଣ୍ଡ, ଅପସନ୍ ଡି 205 ଖଣ୍ଡ। ସଠିକ ଉତ୍ତର ଅପସନ୍ ଏ 206 ଖଣ୍ଡ। ମନୁଷ୍ୟ ଶରୀରରେ ମୋଟ 206 ଖଣ୍ଡ ହାଡ଼ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀ ନିଜ ଶୁଣ୍ଡରେ କେତେ ଲିଟର ପାଣି ରଖିପାରେ? Option A 20 litre, option B 5 litre, option C 8 litre, option D 2 litre. ସଠିକ ଉତ୍ତର ଅପସନ୍ ବି 5 ଲିଟର। ହାତୀ ନିଜ ଶୁଣ୍ଡରେ 5 ଲିଟର ପାଣି ରଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ମଳକଣ୍ଠ ରୋଗ ଭଲ ହୋଇଥାଏ? ଅପସନ୍ ଏ ସଜନା ପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ତେନ୍ତୁଳି ପତ୍ର। ସଠିକ ଉତ୍ତର ଅପସନ୍ ଡି ତେନ୍ତୁଳି ପତ୍ର। ତେନ୍ତୁଳି ପତ୍ର ଖାଇଲେ ମଳକଣ୍ଠ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ରସଗୋଲା, ଅପସନ୍ ବି ଛେନାପୋଡ଼, ଅପସନ୍ ସି ଗୋଲାପଜାମୁନ, ଅପସନ୍ ଡି ଜିଲାପି। ସଠିକ ଉତ୍ତର ଅପସନ୍ ଏ ରସଗୋଲା। ରସଗୋଲା ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋଚିତ୍ର ଅଛି? Option A Canada, option B Indonesia, option C Netherland, option D Sri Lanka. ସଠିକ ଉତ୍ତର ଅପସନ୍ ସି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶରେ ଟଙ୍କାରେ ପ୍ରଭୁ ଶ୍ରୀରାମଙ୍କ ଫଟୋଚିତ୍ର ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 1, option B March 30, option C August 21, option D April 22। ସଠିକ ଉତ୍ତର ଅପସନ୍ ଡି ଏପ୍ରିଲ 22। ଏପ୍ରିଲ 22 ତାରିଖରେ ପୃଥିବୀ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶିଙ୍ଗ ସୁନାଠୁ ମଧ୍ୟ ଅଧିକ ଦାମ ହୋଇଥାଏ? ଅପସନ୍ ଏ ହରିଣ, ଅପସନ୍ ବି ହାତୀ, ଅପସନ୍ ସି ଜଳହସ୍ତୀ, ଅପସନ୍ ଡି ବଳଦ। ସଠିକ ଉତ୍ତର ଅପସନ୍ ସି ଜଳହସ୍ତୀ। ଜଳହସ୍ତୀର ଶିଙ୍ଗ ସୁନାଠୁ ମଧ୍ୟ ଅଧିକ ଦାମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସରକାରୀ ଚାକିରିକୁ ବଡ଼ ଚାକିରି କୁହାଯାଏ? Option A IAS, option B SSC, option C IPS, option D DSP. ସଠିକ ଉତ୍ତର ଅପସନ୍ ଏ ଆଇଏଏସ୍। ଭାରତର ସରକାରୀ ଚାକିରି ଆଇଏଏସ୍କୁ ବଡ଼ ଚାକିରି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଂସ, ଅପସନ୍ ସି ଶାଗ, ଅପସନ୍ ଡି ବାଦାମ। ସଠିକ ଉତ୍ତର ଅପସନ୍ ଡି ବାଦାମ। ବାଦାମ ଖାଇଲେ ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ସବୁଠାରୁ ଅଧିକ ଶିକ୍ଷିତ ଅଟେ? Option A America, option B Canada, option C Japan, option D Bharat. ସଠିକ ଉତ୍ତର ଅପସନ୍ ବି କାନାଡ଼ା। କାନାଡ଼ା ଦେଶ ଶିକ୍ଷା କ୍ଷେତ୍ରରେ ସବୁଠାରୁ ଅଧିକ ଶିକ୍ଷିତ ଅଟେ।
ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।